ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସ୍ଥାନୀୟ ଦେବଗିରି ପାହାଡ଼ରେ ପ୍ରସିଦ୍ଧ ଶୈବପୀଠ ହରହର ମହାଦେବଙ୍କର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ପିଇବା ପାଣିର ଅବ୍ୟବସ୍ଥା ରହିଛି। ବିଶେଷ କରି ପିଇବା ପାଣି ଅଭାବ ଯୋଗୁଁ ଚର୍ଚ୍ଚାରେ ଜନସାଧାରଣ। 450 ପାହାଚ ଚଢ଼ି ଯନ୍ତ୍ରଣା। ମନ୍ଦିର ଶୀର୍ଷରେ ପାଣିର ସୁବିଧା ଶୂନ୍ୟ। ସମ୍ପୂର୍ଣ୍ଣ ଭାବରେ ପାଣିର ଅବ୍ୟବସ୍ଥା ଦେଖାଯିବାର ଜଣାପଡ଼ିଛି। କଲ୍ୟାଣସିଂହପୁର ପଞ୍ଚଲିଙ୍ଗେଶ୍ୱର ମନ୍ଦିରର କମିଟି କର୍ମକର୍ତ୍ତାମାନଙ୍କ ଉପରେ ତୀବ୍ର ପ୍ରଶ୍ନ। 450 ପାହାଚ ଚଢ଼ି ଦର୍ଶନକୁ ଯାଉଥିବା ଭକ୍ତମାନେ କହୁଛନ୍ତି, ଉପରକୁ ଦର୍ଶନ କରିବାକୁ ଚାଲିଲୁ, କିନ୍ତୁ ପିଇବା ପାଣିର ଗୋଟେ ବ୍ୟବସ୍ଥା ମଧ୍ୟ ନାହିଁ। ଶିବରାତ୍ରିରେ ପାଣିର ଦୟନୀୟ ଅବସ୍ଥା। ପ୍ରତିବର୍ଷ ଶିବରାତ୍ରିରେ ହଜାର ହଜାର ଭକ୍ତ ଆସୁଥିବା ସତ୍ତ୍ୱେ ପିଇବା ପାଣିର କୌଣସି ମାତ୍ରାରେ ବ୍ୟବସ୍ଥା ହୋଇପାରି ନାହିଁ। କମିଟି ପକ୍ଷରୁ ପାଣି ମଧ୍ୟ ଯୋଗାଣ କରାଯାଉ ନାହିଁ। କାରଣ କ'ଣ? ଦର୍ଶନ ସାରିଲା ପରେ ପାଣି ପାଇଁ ନାରୀ ଏବଂ ପିଲାମାନେ ଶୋଷିଲା ରହୁଛନ୍ତି। ଏକ ଭକ୍ତଙ୍କ ଖୋଲା କଥା, 450 ପାହାଚ ଚଢ଼ିବା ଠିକ୍, କିନ୍ତୁ ପାଣି ନ ମିଳିବାଟା ଅସହ୍ୟ। ପାହାଚ ଚଢ଼ିବା ସମୟରେ ଶ୍ରମ କରି ଛାଡ଼ିବାକୁ ପଡ଼ୁଛି, କିନ୍ତୁ ଉପରେ ଚଢ଼ିଲେ ପାଣି ପାଇଁ ଲଢ଼େଇ କରିବାକୁ ପଡ଼ୁଛି। ମନ୍ଦିର ଶୀର୍ଷକୁ ପହଞ୍ଚିବା ଯାତ୍ରା ନିଜେ କଠିନ, କିନ୍ତୁ ଶୀର୍ଷକୁ ପହଞ୍ଚିଲେ ପାଣି ନାହିଁ। ଏହାକୁ ଭକ୍ତମାନେ ସର୍ବାଧିକ ଅଭିଯୋଗ କରୁଛନ୍ତି। ଅନେକ ଭକ୍ତଙ୍କ ମନରେ ପାଣି ପାଇଁ ଅସନ୍ତୋଷ। ବହୁତ ସାରା ଯାତ୍ରୀ ଆସୁଛନ୍ତି, ଧନ ମଧ୍ୟ ଆସୁଛି, ହେଲେ ପାଣିର ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଧନ କାଗଜରେ ଆସୁଛି, ମନ୍ଦିରରେ ସୁବିଧା କାହିଁକି ଶୂନ୍ୟ? ଦାନପାତ୍ର ଧନ, ସରକାରୀ ଗ୍ରାଣ୍ଟ, ପର୍ଯ୍ୟଟନ ବିଭାଗର ସହଯୋଗ, କାଗଜରେ ଧନ ଯେପରି ଆସୁଛି, ସେପରି ମନ୍ଦିର ସୁବିଧାରେ କୌଣସି ପରିଣାମ ଦେଖାଯାଉ ନାହିଁ। ଭକ୍ତମାନଙ୍କ ପ୍ରଶ୍ନ ସରଳ ଓ ସଠିକ୍। ଧନ କେତେ ଆସେ, କେଉଁଠିକି ଯାଏ, କିଏ ଖର୍ଚ୍ଚ କରେ, ଜାଣିବା ଦରକାର। ଆଉ କେବେ ଜଣାଇବେ? ଏନ୍ଏଚ୍ ରାସ୍ତାଠାରୁ ପାଣି ଛିଟା ନ ହେବା ପାଇଁ ଧୂଳିରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ପହଞ୍ଚିବା ପଥରେ ପାଣି ଛିଟା ନ ହେବା, ରାସ୍ତାରେ ଅଧିକ ଧୂଳି ହେଉଛି, ଯାତ୍ରୀଙ୍କ ଅସୁବିଧା, ଏହା ମଧ୍ୟ ଅତ୍ୟନ୍ତ ଗୁରୁତର ବିଷୟ। ହେଲେ କମିଟି ଚୁପ୍ ରହୁଛି। କାରଣ କ'ଣ? ଲୋକମାନଙ୍କ ଦାବି ପ୍ରଥମେ ପାଣି, ଅନ୍ୟ ସବୁ ପାଣିର ବ୍ୟବସ୍ଥା ପରେ କରାଯାଉ, କିନ୍ତୁ ପାଣିର ବ୍ୟବସ୍ଥା ପ୍ରଥମ ହେବା ଦରକାର। ପାଣି ଏବଂ ଧୂଳି ପାଇଁ ଶହ ଶହ ଭକ୍ତ ଏବଂ ସ୍ଥାନୀୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ନିରଞ୍ଜନ ମହାନନ୍ଦିଆଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।